ବାବରେ, ଆମର 10 ମାସ ହେଲା ଧାରଣା ଚାଲିଛି ଲଗାତାର ଭାବରେ। ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଆମେ କ'ଣ ଧାରଣାରେ ବସୁଛୁ ଯେ କ'ଣ ନା ମ୍ୟୁନିସିପାଲିଟିରେ ଯେଉଁ 2015ରୁ ଆର ମାନ୍ୟତା କଟିଯାଇଛି, ତା ମାନ୍ୟତା ଏପର୍ଯ୍ୟନ୍ତ ମିଳିନି। ଯେତେବେଳେ ମାନ୍ୟତା ମିଳିନି, ତାକୁ କ'ଣ କଲେ, ଡିସ୍ପେନ୍ସରୀ ଟାଇପ୍ର କରିଦେଇଛନ୍ତି। ଡିସ୍ପେନ୍ସରୀ ଟାଇପ୍ର କରିଦେଲେ ଦୁଇ ଚାରିଟା ଡାକ୍ତର ଆସିଲେ ଚଳିବ। କିନ୍ତୁ ଆମର ଦରକାର ଫୁଲ୍ ଫ୍ଲେଜ୍ ଡାକ୍ତର ରହିବା ଦରକାର। ଆକୁ କ'ଣ କରିଛନ୍ତି ନା ଯେଉଁ ଆଗରୁ ଯେମିତି ଥିଲା ଡାକ୍ତରଖାନା, ତାକୁ ସେଇଗୁଡ଼ା ପୁନରୁଦ୍ଧାର କରିବା ଆମର ଦାବି ରହୁଛି। ତା ସହିତ ଏକାକାଳୀନ 22ଟା ଡାକ୍ତରଙ୍କୁ ଏଠୁ ଉଠେଇକି ନେଇଗଲେ, ଟ୍ରାନ୍ସଫର୍ କରିଗଲେ, ସେମାନଙ୍କର ପ୍ରମୋସନ୍ ହେଲା। ଆମେ କାହା ପ୍ରମୋସନ୍କୁ ଇଏ କରୁନୁ, ଅବରୋଧ କରୁନୁ, କିନ୍ତୁ ପ୍ରମୋସନ୍ ନ ଇଏ ନହେଲେ ମଧ୍ୟ ଏଇଲେ 1205 ନୂଆ ଡାକ୍ତର ନିଯୁକ୍ତି ଦିଆହେଲା। ସେଥିରୁ ଆଉ ଯଦି କିଛି ଡାକ୍ତର ଆସନ୍ତେ, ତାହେଲେ ଏ ଅଞ୍ଚଳରେ ଡାକ୍ତର ସଂଖ୍ୟା ଅଧିକା ହେଲେ ଏଠାରେ ଯେଉଁ ଜନସାଧାରଣ ଯେଉଁ ଚିକିତ୍ସାରୁ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଆଉ ଚିକିତ୍ସାର ସୁବିଧାରୁ ବଞ୍ଚିତ ହେବନି। କାରଣ ଯାହାକୁ ଦେଖିବ, ଯେଉଁ କାନ ବିଭାଗ କାନ ନାହିଁ, ହାଡ଼ ବିଭାଗ ନାହିଁ, ସେମାନେ ଜାଣିବାକୁ ପାଉନାହାନ୍ତି। ସେମାନେ ଖର୍ଚ୍ଚାନ୍ତ ହେଇକି ଆସୁଛନ୍ତି, ଏଠୁ ଫେରିକିରି ଯାଉଛନ୍ତି। ଫେରିକି ଯାଉଛନ୍ତି କ'ଣ ନା କ୍ୟାପିଟାଲ ଗଲେ, ନହେଲେ କଟକ ଗଲେ, ଯେ ଆଶାରେ ରହିଯାଉଛି। ତେଣୁ ଏଗୁଡ଼ା କିଛି ଥଇଥାନ ହେବାର ନାହିଁ କି ତା ଲୋକମାନଙ୍କୁ ଜଣେଇବା ପାଇଁ ସେମିତି କୌଣସି କିଛି ନାହିଁ କି କାହା ଆ ଦ୍ୱାରା କିଛି ବେନିଫିଟ୍ ହେବ, ଲୋକମାନେ ଉପକାର ହେବେ। ଏଠାରେ ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ସେମାନେ ଆ ପ୍ରତି ଧ୍ୟାନ ସେତେ ଦୂର ଦେଉନାହାନ୍ତି। ଆସ୍ତେ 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 ଇଏ ତଳକୁ ତଳ ଲାଗିବାରେ ଲାଗିଛି। ଟେକ୍ନିସିଆନ୍ ନାହାନ୍ତି କି ନର୍ସ ନାହାନ୍ତି, ଆବଶ୍ୟକ ନର୍ସ ନାହାନ୍ତି କି ଯେଉଁ କର୍ମଚାରୀମାନେ ଦୀର୍ଘ ଦିନ ହେଲା ଭୋକ ଉପାସରେ 30 ବର୍ଷ ହେଲା ସେବା ଦେଇଛନ୍ତି, କିନ୍ତୁ ତାଙ୍କୁ ଥଇଥାନ ଏପର୍ଯ୍ୟନ୍ତ ହେଇନି। ସେ ଯେତିକି କ'ଣ ନା 8,000 10,000 ରହୁଛନ୍ତି। ଆଜିକାଲି ଟାଉନ୍ ସହରରେ 8,000 10,000 କିଏ ରହିବାର ସମ୍ଭବପର ହେଇପାରୁଛି କି? ଆଉ ଘର ଭଡ଼ା ଦେଲା ବେଳକୁ 4,000 5,000, ଛୁଆ ପିଲା ଡାକ୍ତରଖାନା ଭଲ ମନ୍ଦ ହେଲା ବେଳକୁ ତାଙ୍କର କ'ଣ ରହିବ? ତେଣୁ ଏକୁ ପରେ ଅଣଦେଖା କରି ଚାଲିଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଆକୁ ଫୁଲ୍ ଫ୍ଲେଜ୍ ଡାକ୍ତରଖାନାରେ ମାନ୍ୟତା ଦିଆଯାଉ, ଲୋକ ଯେମିତି ଡାକ୍ତର ଅଛନ୍ତି ସେମିତି ତା ବ୍ୟବସ୍ଥା କରାଯାଉ, ଆର ଡାକ୍ତରଖାନାର ମାନ୍ୟତା ଦିଆଯାଇ ଲୋଡ଼ କ୍ୟାପିଟାଲ ହସ୍ପିଟାଲ କିଛି କମାଯାଉ। କାରଣ କ୍ୟାପିଟାଲ ହସ୍ପିଟାଲ ଦିନକୁ ଦିନ ବଢ଼ୁଛି, ଅଥଚ ଆକୁ ଛିଡ଼ୁଛି। ଆମେ ଦେଖିବେ ଯଦି ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଏଇଲେ ବର୍ତ୍ତମାନ ଭକ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେବେଳେ କୌଣସି ଗୋଟେ ଅଘଟଣ ହେଲା, ଦେଖିଲା ବେଳକୁ ସେ କ'ଣ କଲେ, ତାକୁ ନେଇକିରି ଯିବେ କଟକ କି କ୍ୟାପିଟାଲ, ଗଲାବେଳକୁ ତ ରୋଗୀ ସରିଯାଇଥିବ, ତା ଲାଭ କ'ଣ ହେବ? ଆମେ ଏଠି ପାଖରେ ରଖିକିରି ଲାଭ କ'ଣ ହେଉଛି? କାରଣ ଏଇଗୁଡ଼ା ହେଉଛି ପ୍ରସିଦ୍ଧ ଲିଙ୍ଗରାଜ ପୀଠ ବୋଲି ପ୍ରସିଦ୍ଧ। ଆସ୍ତେ ଆସ୍ତେ ତାର ସୁନାମ ବଢ଼ିବା ଦ୍ୱାରା ଆର କିଛି କିଛି ଇଏ ହେବନି। ତେଣୁ 5Tଙ୍କ ଆଖି ତଳେ ରହିଯାଇଛି, ସେ ତାଙ୍କୁ ନଜର ରଖୁନାହାନ୍ତି ଯେ ସେ ହେଲେ ଯେଉଁ ଯଜ୍ଞ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏ ଯଜ୍ଞରେ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତେ, ଏ ଯେଉଁ ଯଜ୍ଞ ଲୋକମାନଙ୍କର ସବୁଦିନ ପାଇଁ ମନେ ରହନ୍ତା, ଯାହା 5T ବି କାମ କରୁଥିଲେ, ଏ ଯଜ୍ଞରେ ଲୋକମାନେ ଉପକୃତ ହେଲେ। ତେଣୁ ସେ ସବୁ ସୁବିଧା ଏଠିକି ଦିଆଯାଉନି। ସେଥିପାଇଁ ଆମ ଜନସାଧାରଣ ଦାୟୀ। ଆମେ ଜନସାଧାରଣ ଆଜ୍ଞା ଯଦି ସ୍ୱର ଉତ୍ତୋଳନ ନ କରିବା, ସେ କେମିତି? ଆମେ 10 ମାସ ହେଲା, ତଥାପି କ'ଣ ଶୁଣୁଛନ୍ତି? କାହିଁ ଆମେ 10 15 ଜଣ, ଆଉ ଅନ୍ୟମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଚୁପେଇ ରହୁଛନ୍ତି। କାରଣ ସମସ୍ତଙ୍କ ପାଖରେ ମାଲ ରହିଯାଉଛି। ହଁ, ଆଉ ଯେଉଁ ଗରିବ ଗୁରୁବା ଲୋକମାନେ, ସେମାନେ କେମିତି ଜାଣିବେ, କ'ଣ କରିବେ? ବାଧ୍ୟ ହେଇକରି ଆମେ ଇଏ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତଉଛୁ ଯେ କେତେ ଦିନ ପର୍ଯ୍ୟନ୍ତ ତୁମେ ନ କରିବ, ଆମେ ବି ସେମିତି ଚେତା ଏମିତି ବସି ବସି ରହିବୁ। ଯେମିତି ହେଲେ ତାର ସମାଧାନ ଆମେ ନିଶ୍ଚୟ ପାଇବୁ, ତାକୁ ଛାଡ଼ିବୁ। ତାପରେ ଦିନକୁ ଦିନ ତାକୁ ବଢ଼େଇବାକୁ ଚେଷ୍ଟା କରିବୁ, ତାର ଇଏ କରିବୁ, ଅବରୋଧ କରିବାକୁ ଚେଷ୍ଟା କରିବୁ।
ଇଏ ଗୋଟେ ହସ୍ପିଟାଲରେ ଡାକ୍ତର ବି ଭଲ ଡାକ୍ତର ଜଣେ ଥିଲେ। କିଏ ଥିଲେ ନା ତାଙ୍କ ନାଁ ଗଦାଧର ମହାପାତ୍ର ଏଠି ଥିଲେ। କିନ୍ତୁ ବହୁତ ପ୍ରକାର ରୋଗୀ ଏଠିକି ଆସିକିରି ଭଲ ହେଇକି ଯାଉଥିଲେ। ବର୍ତ୍ତମାନ ଏଇ ଯେଉଁ ଡାକ୍ତରଖାନା ଆମର ଅଛି, ଇଏ ଡାକ୍ତରଖାନାରେ ଆମର କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଉଛି, ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ରୋଗୀ ସେବା ହେଇପାରୁନି। କାହିଁ ହେଇପାରୁନି? ଏଠିକି ଏଇଠିକାର ଲୋକ ଯେଉଁମାନେ ଆସିବେ, ଗରିବ ଗୁରୁବା ଲୋକ, ଦୂର ଦୂରାନ୍ତ ବାଟ ଯାଇପାରିବେନି। ତେଣୁକରି ଏଠିକି ଆସିଲେ କେମିତି ଔଷଧ ଖାଇଲେ ଆମେ ଭଲ ହେଇଯିବୁ କି? ଏଠିକି ଆସିଲା ମାନେ ଇଏ କହୁଛନ୍ତି ଆମେ ପାରିବୁନୁ, ତୁମେ 6 ନମ୍ବର ଯାଅ। ଆଜ୍ଞା, ସିଏ ଗରିବ ଲୋକ ଫେରେ 6 ନମ୍ବର ଯିବ? ପଇସା ଥିଲେ ତ ଯିବ। ତେଣୁକରି 6 ନମ୍ବର ଗଲେ ସେଠି ଆଉ ଶୁଣିବାର ନାହିଁ। ତାପରେ ଯାହା ଯେମିତି ଏ ସରକାର ଚଲେଇଛନ୍ତି, ଯାହା ଯେମିତି ଚାଲିଛି, ତେଣୁକରି ଇଏ ସରକାର ରହିବା ପର୍ଯ୍ୟନ୍ତ କିନ୍ତୁ କୌଣସି କାମ ହେଇପାରୁନାହିଁ ଯେ ଆମେ ଯାହାଟା ଦାବି କରୁଛୁ, ଏ ଦାବିଟା ପୂରଣ ହେଇପାରୁନାହିଁ। କିନ୍ତୁ ଗରିବ ମରିବେ, କିନ୍ତୁ 5T ସରକାର ଉଠିବେ, ଆଉ କ'ଣ? ଇଏ ହେଲା କଥା ଆଉ ସରକାରଙ୍କର।
ହଜାର ହଜାର ଭକ୍ତ ବି ଏଠି ଆସୁଛନ୍ତି ପ୍ରତିଦିନ। ତାଙ୍କ ପାଇଁ ଆକ୍ଚୁଆଲି କୌଣସି ପ୍ରକାର ମାନେ ଟ୍ରିଟମେଣ୍ଟର ସୁବିଧା ହେଉନି, ଚିକିତ୍ସା ହେଉନି। ଏଇଟା ଗୋଟେ ପୁରାତନ ହସ୍ପିଟାଲ। ମାନେ ବର୍ତ୍ତମାନ ସୁଦ୍ଧା ଏହାର ଅବନତି ପଛେ ହେଉଛି, ଉନ୍ନତି କିଛି ହେଉନି। ଦିନକୁ ଦିନ ଏହାର ଉନ୍ନତି କରିବା ପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମର ଏଇ ଇଏ ତରଫରୁ, ସେବା ପ୍ରତିନିଧି ତରଫରୁ 9 ମାସ ହେଲା ଧାରଣା ଦିଆହେଲାଣି, କୌଣସି ଲୋକ ଏଥିପାଇଁ ମାନେ କର୍ଣ୍ଣପାତ କରୁନାହାନ୍ତି। ଯଦିଓ ଚାରିଆଡ଼େ ହୁରି ପଡ଼ୁଛି, ମାନେ ସ୍ୱାସ୍ଥ୍ୟ ମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା ସବୁଆଡ଼େ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବହୁତ ନାରାବାଜି ହେଉଛି, ବହୁତ ମାନେ ଉନ୍ନତି ଦେଖାଯାଉଛି, କିନ୍ତୁ ହାର୍ଟ ଅଫ୍ ଭୁବନେଶ୍ୱର, ଯେଉଁଟା ଭୁବନେଶ୍ୱର ପ୍ରଧାନ ଚିକିତ୍ସାଳୟ, ମାନେ ଯେଉଁଟା ପୁରୁଣା ଚିକିତ୍ସାଳୟ, ତା ପାଇଁ କୌଣସି ପ୍ରକାର ମାନେ କଲେ ତାର ଉନ୍ନତି ହେଉନି, ଡାକ୍ତର ନାହାନ୍ତି। ଆପଣ ଏବେ ଦେଖିଥିବେ 2 ଦିନ ମାନେ ପେପରରେ ବାହାରିଥିଲା, ଦେଢ଼ ଘଣ୍ଟା କାଳ ଲାଇନ୍ ଏଠି କଟିଗଲା, ମାନେ ଲାଇନ୍ ଆସିପାରିଲାନି, ଲୋକ ଡାକ୍ତର କେମିତି ହନ୍ତସନ୍ତ ହେଉଥିଲେ, ପେପରରେ ବି ଡିକ୍ଲେୟାର ହେଇଥିଲା, ସମାଜରେ ବାହାରିଥିଲା, ଆପଣ ଦେଖିଛନ୍ତି। ତେଣୁ ଏଭଳିଆ କାହିଁକି ଆମ ପାଇଁ ଏତେ ଅବହେଳା କାହିଁକି କରାଯାଉଛି? ଆମେ କ'ଣ ମାନେ ଏଥିପାଇଁ ମାନେ ଦଣ୍ଡିତ ହେବାକୁ ଚାହୁଁଛୁ ଭୁବନେଶ୍ୱର ଓଲ୍ଡ ଟାଉନ୍ ରହିଲୁ ବୋଲି? ଆପଣ ଭୁବନେଶ୍ୱର ଦେଖନ୍ତୁ, ଓଲ୍ଡ ଟାଉନରେ ଗୋଟେ ବି ଠିକ୍ ହସ୍ପିଟାଲ ନାହିଁ। ଯାହା ଦେଖିବେ କେୟାର ହସ୍ପିଟାଲ, ସେ ଉତ୍କଳ ହସ୍ପିଟାଲ ସବୁ ସେପଟେ ରହିବ। ଅଛ ଏପଟେ ଲୋକମାନେ କ'ଣ ମରିବେ? ସରକାର ଏଥିପାଇଁ ଗୋଟେ ଟିକେ ଆଟଲିଷ୍ଟ ଦୃଷ୍ଟିପାତ କରିବା କଥା ନା ନାହିଁ? ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆକ୍ଚୁଆଲି ଦୃଷ୍ଟିପାତ କରନ୍ତୁ, ବିଏମ୍ସି ହସ୍ପିଟାଲକୁ ଯେମିତି ତାର ମାନ୍ୟତା ଥିଲା ଫେରାଇ ଦିଅନ୍ତୁ ଏବଂ ଯେତିକି ଡାକ୍ତର ରହିବା କଥା ରହନ୍ତୁ, ଯାହାଫଳରେ ଆମେ ଆଶୁ ଚିକିତ୍ସା ପାଇପାରିବୁ।